ନାନୀ, ତୁ ଏ କି ପ୍ରଶ୍ନ ପଚାରୁଛୁ କହିଲୁ?
କ'ଣ ପଚାରୁଛି ମାନେ? ମୁଁ ତ ଯାହା ପଚାରୁଛି ଏକଦମ ଠିକ୍ ହିଁ ପଚାରୁଛି ନା। ଏଣୁ ତେଣୁ କହିକି ବାହାନା କରନା, ଯାହା ପଚାରିଲି ସିଧା ସିଧା କହ। ତତେ ସେ ଲଭ୍ କରୁଛନ୍ତି ନା?
ମୁଁ ପାଗଳ ହେଇଛି ନା ମୋତେ ପାଗଳ କୁକୁର କାମୁଡ଼ିଛି? ମୁଁ ପୁଣି ଝାନ୍ସୀ ରାଣୀଙ୍କୁ ଲଭ କରିବି? କେବେ ବି ନୁହଁ।
ନା, ଡେଭିଲ ମୋତେ ଲଭ୍ କରନ୍ତିନି।
ଏକଦମ ଠିକ କଥା କହିଛନ୍ତି ଝାନ୍ସୀ ରାଣୀ। ମୋର ତାଙ୍କ ସହିତ କେବେ ବି ପ୍ରେମ ହେଇପାରିବନି, ଜମା ବି ନୁହଁ।
ଆଚ୍ଛା, ତୁ ତାଙ୍କୁ ପ୍ରେମ କରୁ କି ନାହିଁ?
ଆରେ, ଏଇଟା କ'ଣ ଗୋଟେ ପଚାରିବା କଥା? ଝାନ୍ସୀ ରାଣୀ କ'ଣ ଦୁନିଆରେ କେତେବେଳେ କାହା ସାଙ୍ଗେ ପ୍ରେମ ହେଇଛି? ଆଉ ବିଶେଷ କରି ମୋ ସାଙ୍ଗରେ କ'ଣ କେବେ ତାଙ୍କର ପ୍ରେମ ହେଇପାରିବ? କେବେ ନୁହଁ।
ନାନୀ, ଏସବୁ ତୁ କ'ଣ କହୁଛୁ? ସତରେ ଆଜି ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ଏମିତି ତ ପୁରା ପରିବାର ଲୋକଙ୍କୁ ମୁଁ ସତ କଥା କହିପାରୁନି, ଖାସ୍ ତୁ ରାଣ ପକେଇଛୁ ବୋଲି। ସେଇଥିପାଇଁ ମୁଁ ଏସବୁ ବିଷୟରେ ଏତେ ଟେନସନ୍ ଅଛି। ତାପରେ ବି ତୁ ଏସବୁ କଥା ପଚାରୁଛୁ। ତୁ ଜାଣିଛୁ, ଏବେ ଏବେ ମୁଁ ବହୁତ କଷ୍ଟରେ ଏଠିକି ଆସିଛି। ଘର ଲୋକ ତ ମୋତେ ସମସ୍ତେ ଡକ୍ଟରଙ୍କ ପାଖକୁ ନେଇ ଯାଇଥିଲେ। ଆଉ ସେ ଡାକ୍ତରାଣୀ ମୋତେ ଟେନସନରୁ ବାହାର କ'ଣ କରିବେ, ମୁଁ ଯାଆଁଳା ଛୁଆ ଜନ୍ମ କରୁଛି କହିକି ମୋ ଟେନସନ୍ ଆହୁରି ବଢ଼େଇ ଦେଇଛନ୍ତି। ମୋତେ ଏତେ ଅପରାଧୀ ଅପରାଧୀ ଫିଲ୍ ହେଉଛି, ମୁଁ କ'ଣ କହିବି ନାନୀ? ଜାଣିଛୁ, ସେଥିପାଇଁ ନା ମୋତେ ରାତିରେ ନିଦ ବି ହଉନି। ନାନୀ, ପ୍ଲିଜ୍ ତୁ ତ ରାଣ ଫେରେଇନେ। ତାହେଲେ ଯେ ଅଧିକା ଡେରି ହେବା ପୂର୍ବରୁ ମୁଁ ଜେଜେ ଠାକୁର ଆଉ ପୁରା ପରିବାର ଲୋକଙ୍କୁ ସବୁ ସତ କହିପାରିବି।
ନାନୀ, ତୁମେ ହିଁ ତାଙ୍କୁ ବୁଝାଅ। ସଦାବେଳେ ମୋତେ କହୁଛନ୍ତି ଘର ଲୋକଙ୍କ ଆଗରେ ସବୁ ସତ କଥା କହିଦେବେ କି ସେ ପ୍ରେଗନେଣ୍ଟ ନାହାନ୍ତି ବୋଲି। ପ୍ରକୃତରେ ନାନୀ, ମୋତେ ବହୁତ ଡର ଲାଗୁଛି। ଯଦି ଜେଜେ ଠାକୁରଙ୍କ କାନରେ ଭୁଲରେ ବି ଏଇ କଥା ପଡ଼େ କି ଝାନ୍ସୀ ରାଣୀ ପ୍ରେଗନେଣ୍ଟ ନାହାନ୍ତି ବୋଲି, ତାହେଲେ ପ୍ରଳୟ ହେଇଯିବ, ପ୍ରଳୟ।
ପୂଜା, ତୁ କାହିଁକି ଚିନ୍ତା କରୁଛୁ? ସବୁ ସମସ୍ୟାର ସମାଧାନ ବାହାରିବ। ଦେଖ, ଆମେ ତିନି ଜଣ ମିଳିମିଶି କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବା। ହୁଁ, ବାସ୍ ସେଇ ପର୍ଯ୍ୟନ୍ତ ତୁ କାହାକୁ ବି କିଛି ବି କହିବୁନି, ପ୍ଲିଜ୍।
ମୁଁ ତ ଏତେ ପର୍ଯ୍ୟନ୍ତ କିଛି ବି କହିନି, କିନ୍ତୁ ସତକୁ କେତେ ଦିନ ପର୍ଯ୍ୟନ୍ତ ଲୁଚେଇକି ରଖିପାରିବା ସେ ବିଷୟରେ ବି ତ ଚିନ୍ତା କରିବା ଦରକାର ନା। ତା ଛଡ଼ା ଏଇ ସତକୁ ଲୁଚେଇକି ଲାଭଟା ବି କ'ଣ?
ଲାଭ ଅଛି ପୂଜା। ଦେଖ, କିଏ ଜାଣିଛି ତୁ ଏ ଭିତରେ ପ୍ରେଗନେଣ୍ଟ ବି ହେଇଯାଇପାରୁ। ହୁଁ, ଭଗବାନଙ୍କ ଇଚ୍ଛାକୁ କେହି ବି ଅଣ୍ଡରଏଷ୍ଟିମେଟ୍ କରନ୍ତିନି। ତୁ ବି କରନି, ବୁଝିଲୁ?
ନାନୀ, ମତେ ବୈଶାଳୀ ମା ଡାକୁଛନ୍ତି, ମୁଁ ଆସୁଛି।
ବୈଶାଳୀ ମା ଡାକୁଛନ୍ତି? ମତେ ତ କାହିଁ ଶୁଭାଗଲାନି। ସେ ତମକୁ ଶୁଭାଗଲା?
ହଁ, ମତେ ଶୁଭିଲା, ବୈଶାଳୀ ମା ଡାକିଲେ।
ଛାଡ଼ ଏ କଥା। ସେ ମତେ ଗୋଟେ କଥା କହିଲ, ତମେ ଯଦି ଏ ଭିତରେ ବାପା ହେଇଯାଆନ୍ତ ତାହେଲେ ଏତେ ସବୁ ଝାମେଲାରୁ ନା ପୁରା ମୁକ୍ତି ପାଇଯାଆନ୍ତ, ହଁ କି ନାହିଁ? ଆଚ୍ଛା, ଏଇ ଆଇଡ଼ିଆ ବାବଦରେ ତମେ କ'ଣ ଭାବୁଛ?
ନାନୀ, ମତେ ଜେଜେ ଠାକୁର ଡାକୁଛନ୍ତି, ମୁଁ ଆସୁଛି।
ଜେଜେ ଠାକୁର ଡାକୁଛନ୍ତି? ମତେ ତ କାହିଁ ଶୁଭାଗଲାନି। ମୋ କାନ ଖରାପ ହେଇଗଲା ନା କ'ଣ କେଜାଣି।
ନାନୀ ବି ନା କିଛି ବୁଦ୍ଧି ସୁଦ୍ଧି ନାହିଁ, କେତେବେଳେ କୋଉଠି କ'ଣ କହିବା କଥା କିଛି ବି ବୁଝିପାରୁନି ସେ। ଡେଭିଲଙ୍କ ଆଗରେ ଏସବୁ କଥା କ'ଣ କହିବା ଦରକାର ଥିଲା ଯେ କେଜାଣି ସତକୁ ସତ ତୁ ବି ପ୍ରେଗନେଣ୍ଟ ହେଇପାରୁ। ଆରେ ବାବା, ଯୋଉ ବିଷୟରେ ଜାଣିନୁ ସେ ବିଷୟରେ କହିବା କ'ଣ ନିହାତି ଜରୁରୀ ଥିଲା? ଏକଥା ଶୁଣିଲା ପରେ ତ ସତକୁ ସତ ମୋତେ ଡେଭିଲଙ୍କ ମୁହଁକୁ ଚାହିଁବାକୁ ବି ଲାଜ ଲାଗିଲା। ଏକଥା ଶୁଣିବା ପରେ ଡେଭିଲ କ'ଣ ଭାବୁଥିବେ କେଜାଣି।
ନାନୀ ଭାରି ଅଜବ ଝିଅଟେ, ସ୍ଥାନ କାଳ ପାତ୍ର ଦେଖୁନାହାନ୍ତି, କଥାବାର୍ତ୍ତା କରୁଛନ୍ତି। ଝାନ୍ସୀ ରାଣୀଙ୍କ ଆଗରେ ଏମିତି କହିବାଟା କ'ଣ ଦରକାର ଥିଲା? ମୋର ପୁଣି ଲାଜ ମହତ ଅଛି ନା ନାହିଁ?
ଶିବ,
ଇଏ ଟୋଟାଲ ମଲା ମଣିଷ। ଏ ଝାନ୍ସୀ ରାଣୀଙ୍କୁ ଦେଖିକି ଟୋଟାଲ ମୁଁ କଟିକି ପଳେଇଲା ବେଳକୁ ଇଏ ପଛରୁ ଡାକିଲେଣି।
ଶିବ, ପୂଜା, ତମେ ଦି ଜଣ ଏଠିକି ଆସ। ଆରେ ଶିବ, ମୁଁ ପରା ତମ ଦି ଜଣଙ୍କୁ ଏଠିକି ଡାକୁଛି। ମୋ କଥା ନ ଶୁଣି ତମେ ଦି ଜଣ ଏମିତି ଚାହିଁଛ କ'ଣ? ଉଫ୍, ଆରେ ଏଠିକି ଆସ।
ବୈଶାଳୀ ମା, ମୋର ଗୋଟେ ଜରୁରୀ କାମ ଅଛି, 2 ମିନିଟ୍ରେ ଯାଇକି ଆସିବି କି? 2 ମିନିଟ୍ରେ ଯାଇକି ଆସୁଛି ମୁଁ।
ଶିବ, ଆଚ୍ଛା 2 ମିନିଟ୍ ଭିତରେ ତୁ ଏମିତି କ'ଣଟା କରି ପକେଇବୁ ଶୁଣି?
ନାଇଁ ମାନେ ବୈଶାଳୀ ମା, ମୁଁ ଟିକେ ଯୋଉ କ'ଣ କହୁଥିଲି।
କିଛି ଶୁଣିବାକୁ ଚାହୁଁନି। ଯୋଉ କାମ ପାଇଁ ମୁଁ ତମ ଦି ଜଣଙ୍କୁ ଏଠିକି ଡାକିଛି, ଆଗ ସେଇ କଥାଟା ଶୁଣ। ପୂଜା, ଏଇ ଆଚାର ବୋତଲଟା ତୁ ଧ, ଆଉ ଶିବ ତୁ ଏ ଦିଟା ଆଚାର ବୋତଲ ଧ। ତମେ ଦି ଜଣ ସାଙ୍ଗ ହେଇ ଛାତକୁ ଯାଇ ଏଇ ଆଚାର ବୋତଲ ଖରାରେ ଶୁଖେଇ ଦିଅ। ଯାଅ। ଆରେ ୟାର ପୁଣି କ'ଣ ହେଲା? ଇଏ ଆଚାର ବୋତଲ ଧରି ଏମିତି ତରତର ହେଇ ଚାଲିଗଲା କାହିଁକି? ଏ ଦିଟାକୁ ଆଉ ଜମା ପାରି ହବନି। ଆରେ ଶିବ,
ହଁ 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 ଆଜ୍ଞା।
ତୁ ଆଉ ଠିଆ ରହିଲୁ କାହିଁକି? ପୂଜା ଗଲାଣି, ଏଥର ତୁ ଯା। ଆଉ ହଁ, ତାକୁ ଟିକେ ବୁଝେଇ ଦବ, ଏଇ ଅବସ୍ଥାରେ ଏମିତି ତରତର ହେଇ କୁଆଡ଼େ ଯିବନି।
ହଁ ବା।
ଯଦି କୁଆଡ଼େ ଯିବା କଥା ଧୀରେ ସୁସ୍ଥେ ଚାଲି ବୁଲି ଗଲେ ତା ପାଇଁ ଭଲ ହବ, ବୁଝିଲୁ?
ଆଜ୍ଞା ହଁ।
ଆଜ୍ଞା ନୁହେଁ, ଯା ଯା। ଏଇ ଦିଟାଙ୍କର ଆଜି କ'ଣ ହେଇଛି କେଜାଣି?
ବୈଶାଳୀ ମଧ୍ୟ ଏ ଆଚାର୍ଯ୍ୟ ଧରିକି ଆମ ଦି ଜଣଙ୍କୁ ଛାତ ଉପରକୁ ପଠେଇବାର ଥିଲା ନା? ଏ ଡେଭିଲଙ୍କୁ ମୁଁ ଯେତେ ଆଭଏଡ଼ କରିବା ପାଇଁ ଚେଷ୍ଟା କରୁଛି, ପରିସ୍ଥିତି ଏମିତି ହେଉଛି ଯେ ସେତେ ଅଧିକ ଥର ମୋତେ ତାଙ୍କୁ ସାମ୍ନା କରିବା ପାଇଁ ପଡ଼ୁଛି।
ରାଣୀ, ତମେ ନାନୀଙ୍କ କଥାକୁ ଧରିବନି କି ଖରାପ ଭାବିବନି। ସେ କ'ଣ କହୁଛନ୍ତି କ'ଣ ନାହିଁ, କାହାକୁ କ'ଣ କହୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି।
ହଁ, ମୁଁ ବି ମନେ ମନେ ସେଇଆ ଭାବୁଥିଲି।
ଦେଖୁନ ଏଇ ଟିକେ ଆଗରୁ କେମିତି ନାନୀ ତମକୁ କହିଲେ, କହିବା କ'ଣ ଦରକାର ଥିଲା କହିଲ? ଏ ଯେଉଁ କହିଲେ କି ପୂଜା ଯଦି ତୁ ସତରେ ପ୍ରେଗନେଣ୍ଟ ହେଇଯିବୁ ତାହେଲେ, ଏମିତି କ'ଣ ପ୍ରେଗନେଣ୍ଟ ହେବା ହାତର କଥା ହେଇଛି ନା କ'ଣ?
ହଁ, ଏସବୁ ମନକୁ ମନ କେମିତି ହେଇଯିବ?
କେମିତି ହେଇପାରିବନି? ନାଇଁ, ମାନେ ମୋ କହିବା କଥା, ମୁଁ କ'ଣ କହୁଥିଲି କି ଏଇଟା କେମିତି ସମ୍ଭବ କହୁନ? ଏଇଟା ବିଲକୁଲ ସମ୍ଭବ ନୁହଁ, ବିଲକୁଲ ବି ହେଇପାରିବନି। ନାଇଁ, ମାନେ ଆମ ଦୁଇ ଜଣ ଭିତରେ ସେମିତି କିଛି ନାହିଁ। ଆମେ ଦୁଇ ଜଣ ପରସ୍ପରଙ୍କ ପ୍ରତି ଠିଆ ହେଇପାରିବାନି ନା, ଆଉ ତାପରେ ଆମେ ଜଣ ନାଁକୁ ମାତ୍ର ସ୍ୱାମୀ ସ୍ତ୍ରୀ, ସେ ଠିକ୍ ନା?
ହଁ, ଏକଦମ ଠିକ।
ହଁ, ଆମେ ଦୁଇ ଜଣ ସିନା ପରସ୍ପରଙ୍କୁ ବାହା ହେଇଛେ, ମାନେ ବାହା ନହେଲା ଭଳିଆ, ଆମେ ଜଣ ସ୍ୱାମୀ ସ୍ତ୍ରୀ କିନ୍ତୁ ସ୍ୱାମୀ ସ୍ତ୍ରୀ ନହେଲା ଭଳିଆ। ମାନେ ମୁଁ ଏସବୁ କ'ଣ କହୁଛି ମୁଁ କିଛି ନିଜେ ବୁଝିପାରୁନି। ମୋର ଗୋଟେ କାମ ମନେ ପଡ଼ିଲା, ମୁଁ ମା ଆସୁଛି।
ଓହୋ, ମଣିଷ ବଞ୍ଚିଗଲା।
ଜ୍ୟୋତିକା, ତୁ ଯଦି ବ୍ୟସ୍ତ ନଥିବୁ ତାହେଲେ ତତେ ଗୋଟେ କଥା କହିବାର ଥିଲା।
ହୁଁ, କହୁନ।
ନାଇଁ, ମାନେ କଥା କ'ଣ କି, ପୂଜା ବିରାଜ ଆଉ ଲୋପା ସାଙ୍ଗରେ ଯେଉଁ ଅର୍ଚ୍ଚନା ଘରକୁ ଯାଇଥିଲା, ସେଇ କଥା କହିବା ପାଇଁ ସେ ମୋତେ ଆଉ ଉମାକୁ ମନା କରିଥିଲା, କାରଣ ସେ ଘରେ ସମସ୍ତଙ୍କୁ ସରପ୍ରାଇଜ୍ ଦେବାକୁ ଚାହୁଁଥିଲା ତ ସେଇଥିପାଇଁ। ତେଣୁ ପୂଜା କୁଆଡ଼େ ଯାଇଛି ବୋଲି ତୁ ପଚାରିବାରୁ ଆମେ ଦୁଇ ଜଣ ଜାଣିନୁ ବୋଲି କହି ତତେ ମିଛ କହିଦେଲୁ। ଜ୍ୟୋତିକା, ତୁ ନିଶ୍ଚୟ ଆମକୁ ଖରାପ ଭାବିଥିବୁ ନା, ଭୁଲ ବୁଝିଥିବୁ ନା? କିନ୍ତୁ ଭୁଲ ବୁଝିବାଟା ଉଚିତ ନୁହଁ। କାହିଁକି ଆମେ ତତେ ମିଛ କହିଲୁ ସେ କଥା ତୁ ଏବେ ଶୁଣିଲୁ ନା, ବୁଝିପାରିଲୁ ନା ଆମେ ତତେ କାହିଁକି କହିଲୁ?
ହଁ, ମୁଁ ସବୁ ବୁଝିପାରୁଛି। ବାଇ ଦ we, ସରପ୍ରାଇଜଟା ସମସ୍ତଙ୍କୁ ମିଳିବା ଦରକାର ଥିଲା ନା? ହେଲେ ପୂଜା ତମକୁ ଆଉ ଉମାକୁ କହିକି ଗଲା ଯେ? ଛାଡ଼, ତମେ ଭଲ ଭାବରେ ଜାଣିଛ ଏଇ ଛୋଟ ମୋଟ କଥାକୁ ମୁଁ ଜମା ଦେହକୁ ନିଏନି। ଚିଲ୍ଡ। ପଳେଇ ଆସିଲା ମୁଁ ମାଇଣ୍ଡ ୱାଶ୍ କରିବା ପାଇଁ। କ'ଣ ଭାବୁଛି କେଜାଣି, ମୁଁ ଯେମିତି କିଛି ଜାଣିନି।
ଆରେ ବାह, ଇଏ ତ ବଢ଼ିଆ ହେଇଛି। ମୋତେ ଲାଗୁଛି ଏ ଚାଇନିଜ୍ ଆଇଟମ୍ ଗୁଡ଼ାକ ସାନମା ବୋଧେ ଅନ୍ୟ କୋଉ ଗୋଟେ ଜାଗାରେ ମଗେଇଛନ୍ତି। ସେ ଯୋଉଠୁ ମଗାନ୍ତୁ ନା କାହିଁକି, ବହୁତ ଟେଷ୍ଟ ଲାଗୁଛି।
ସତରେ ଭଲ ଲାଗୁଛି। ଆରେ ଜ୍ୟୋତିଆ କୁଆଡ଼େ ଗଲେ? ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? କ'ଣ ଖାଇବା ପିଇବା ସରିଲେ ଆସିବେ ନା କ'ଣ?
ଆକ୍ଚୁଆଲି ବାବା, ମମ୍କୁ ଏନଜିଓରୁ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଛି, ତେଣୁ ସିଏ କହିଲେ ଆମେମାନେ ସବୁ ଏଠି ଖାଇବା ଆରମ୍ଭ କରିଦେବା, କଲ୍ ସାରିଲା ପରେ ସିଏ ଆସିକି ଆମକୁ ଡିନରରେ ଜଏନ୍ କରିବେ।
ଖା ପୂଜା ଖା, ତୁ ଏ ଚାଇନିଜ ଫୁଡ ଭଲ ଭାବରେ ଖାଇସାରିବା ପରେ ହିଁ ମୁଁ ସେଠିକି ଯିବି। ସେଇ ପ୍ଲାନ୍ ହିଁ ତ ମୁଁ ଏଠି ଲୁଚିକି ଅଛି। ସବୁ ପରେ ବି ତୁ ମୋ ଝିଅକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିଛୁ ନା, ଆଜି ମୁଁ ବି ତତେ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରି ତୋ ସହିତ ପ୍ରତିଶୋଧ ନେବି।
ଆରେ ଆସୁ, ଏବେ ତ ସମସ୍ତଙ୍କ ଖାଇବା ସରିଲାଣି, ଏପର୍ଯ୍ୟନ୍ତ କୁଆଡ଼େ ଗଲେ ତୋ ମା? କୁଆଡ଼େ ଗଲେ? ଏପର୍ଯ୍ୟନ୍ତ କ'ଣ ଫୋନ୍ କଲ୍ ସରିନି?
କ୍ଷମା କରିବେ, ମୋର ଟିକେ ଡେରି ହେଇଗଲା। ଗୋଟେ ଅର୍ଜେଣ୍ଟ କଲ୍ ଥିଲା ତ ଆଭଏଡ଼ କରିପାରିଲିନି। ଆରେ ପୂଜା, ତୁ ଏଇ ଚାଇନିଜ୍ ଫୁଡ୍ ଖାଇଦେଲୁ? ମୁଁ ତ ତୋ ପାଇଁ ଇଣ୍ଡିଆନ୍ ଫୁଡ୍ ମଗେଇଥିଲି, ତୁ ଆକୁ କାହିଁ ଖାଇଲୁ? ଆସୁ, ତୁ ପୂଜାକୁ ଇଣ୍ଡିଆନ୍ ଫୁଡ୍ ଖାଇବା ପାଇଁ କାହିଁ କହିନଥିଲୁ?
ହଁ ମମ୍, ମୁଁ ପୂଜାଙ୍କୁ କହିଥିଲି କି ତମ ପାଇଁ ଇଣ୍ଡିଆନ୍ ଫୁଡ଼୍ ଆସିଛି, ବଟ୍ ସିଏ କହିଲେ କି ସେ ଚାଇନିଜ୍ ଫୁଡ଼୍ ଖାଇବେ, ତ ମୁଁ ଆଉ କ'ଣ କହିବି ସେଠି?
ଆକ୍ଚୁଆଲି ଜ୍ୟୋତିକା ମା, ସବୁଦିନ ତ ମୁଁ ଇଣ୍ଡିଆନ୍ ଫୁଡ଼୍ ଖାଉଛି, କିଛି ଡିଫରେଣ୍ଟ ଟେଷ୍ଟ ପାଇଁ ଆଜି ଚାଇନିଜ୍ ଖାଇବି ବୋଲି କହିଲି। କାଇଁ, ମୋ ଚାଇନିଜ୍ ଖାଇବାରେ କିଛି ପ୍ରୋବ୍ଲେମ୍ ଅଛି କି?
ଆରେ ପୂଜା, ତୁ କ'ଣ ଜାଣିନୁ ପ୍ରେଗନେନ୍ସି ଟାଇମ୍ରେ ଚାଇନିଜ୍ ଫୁଡ୍ ଖାଇବା ଜମା ବି ଭଲ ନୁହଁ। ଆଉ ତୁ ବି ତ ଏ କଥା ବହୁତ ଭଲ ଭାବରେ ଜାଣିଛୁ, ତୁ ତ ନିଜେ ମୋତେ କହୁଥିଲୁ।
ଜ୍ୟୋତିକା, କ'ଣ ହେଇଛି ସିଧା ସିଧା କୁହ।
ଆକ୍ଚୁଆଲି ଚାଇନିଜ୍ ଫୁଡ଼୍ରେ ଅଜିନାମୋଟୋ ଥାଏ ତ ପେଟରେ ବଢ଼ୁଥିବା ଛୁଆ ପାଇଁ ବହୁତ ବିପଦ। ଏଇ ସମୟରେ ଚାଇନିଜ୍ ଫୁଡ଼୍ ଖାଇଲେ ଦରକାର ପଡ଼ିଲେ ଛୁଆ ମିସକ୍ୟାରେଜ୍ ହେଇଯାଏ।
ବାବୁ, ତୁ ସତରେ ଏକଥା ଆଗରୁ ଜାଣିଥିଲୁ?
ଆଜ୍ଞା, କିନ୍ତୁ ଜେଜେ ଠାକୁର ଜଣା ନାହିଁ, ଆକ୍ଚୁଆଲି ଠିକ୍ ସମୟରେ ମୋତେ କଥାଟା ମନେ ପଡ଼ିଲାନି କେମିତି।
ବାବୁ, ତୁ ଯଦି ସବୁ କଥା ଜାଣିଥିଲୁ ତାହେଲେ ଏମିତି ଦାୟିତ୍ୱହୀନ କାମ କଲୁ କେମିତି? ଗୋଟେ ମା ହିସାବରେ ତୋ ଗର୍ଭରେ ଥିବା ଛୁଆ ପ୍ରତି ତୋ ଟିକେ ବି ଚିନ୍ତା ନାହିଁ? ହଁ, ମୁଁ ଶୁଣୁଥିଲି ଛୁଆକୁ ସୁରକ୍ଷା ଦେବା ପାଇଁ ମା କିଛି ବି କରିପାରେ, ଦରକାର ପଡ଼ିଲେ ନିଜ ଜୀବନକୁ ବାଜି ଲଗେଇ ଦେଇପାରେ। କିନ୍ତୁ ଗୋଟେ ସାମାନ୍ୟ ଖାଦ୍ୟକୁ ନେଇ ତୁ ଆଜି ଯାହା କଲୁ, ମତେ ଲାଗୁଛି ଏମିତି ତୋ ପେଟରେ ଥିବା ଛୁଆ ପ୍ରତି ତୋର ଟିକେ ବି ଦାୟିତ୍ୱ ନାହିଁ। ନହେଲେ ତୁ ବୋଧେ ଗର୍ଭବତୀ ନାହୁଁ।
ଜେଜେ ଠାକୁର।
ଚୁପ୍, ଏକଦମ ଚୁପ୍। ତୁ ମତେ ଆଜି କହିଥିଲୁ ନା, ଆଜି ତୁ ମତେ କହିଥିଲୁ ଯେ ଜେଜେ ଠାକୁର ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ଆସିଗଲାଣି, ଏବେ ପୂଜାର ସବୁ ଦାୟିତ୍ୱ ମୁଁ ନେବି। ଏମିତି ଦାୟିତ୍ୱ ନେଉଛୁ ତୁ? କଣ ତୁ ବି ଜାଣିନଥିଲୁ ଏସବୁ ଖାଦ୍ୟରେ ସେ ଯୋଉ କଣ ସେଇଟା?
ଅଜିନାମୋଟୋ।
ହଁ, ସେଇଟା, ସେ ଯୋଉ ସେଇଟା ପଡ଼େ, ସେଇଟା ପଡ଼ିଲେ ଛୁଆ ପ୍ରତି ଖରାପ ବୋଲି। ତାପରେ ବି ତୁ ପୂଜାକୁ ଅଟକେଇଲୁଣୁ କାହିଁକି?
ଝିଅ ଆମର ନୂଆବୋହୂ